ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବଡ଼ଗାଁ ନାରଦୀୟଠାରେ ଥିବା ଜଳ ଯୋଗାଣ କେନ୍ଦ୍ରକୁ ପୁନଃ ନିର୍ମାଣ କରିବା ନାମରେ ଠକେଇ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଜଳ ଯୋଗାଣ କେନ୍ଦ୍ରର ପାଚେରୀ ଠିକ୍ ଥିଲା, ଯାହାକୁ ଭାଙ୍ଗିବାର କିଛି ଆବଶ୍ୟକତା ନଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ପାଇଁ ପୁରୁଣା କାନ୍ଥକୁ ଭଙ୍ଗାଯାଇ ନୂତନ କାନ୍ଥ ତିଆରି ହୋଇଛି। ହେଲେ ପୁରୁଣା କାନ୍ଥଠାରୁ 1 ଫୁଟ କମ୍ କରାଯାଇଛି ଏହି ନୂତନ କାନ୍ଥ ବୋଲି ଲୋକେ ଅଭିଯୋଗ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ନୂଆ ଇଟା ବଦଳରେ ପୁରୁଣା ଇଟା ବ୍ୟବହାର କରାଯାଉଛି। କାମ ପାଇଁ ଭଲ ଇଟା ବ୍ୟବହାର କରିବା ବଦଳରେ ପୁରୁଣା ଭଙ୍ଗା ଇଟା ବ୍ୟବହାର କରି ଠିକାଦାର ଟଙ୍କା ଚଳୁ କରୁଥିବା ଲୋକେ କହୁଛନ୍ତି। ସେପଟେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କାମ ହେଉଥିବା ଲୋକେ ସନ୍ଦେହ କରୁଛନ୍ତି। ତେବେ ଏହାର ସଠିକ୍ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଇଏ ତ ଏମିତି ଥିଲା, ତା କେବଳ ଗ୍ରିଲ୍ଟା ଭାଙ୍ଗି ଯାଇଥିଲା, ଏମିତି ଚାରିପଟ ଯାକ ଏମିତି ଠିଆ ହେଇଥିଲା ଦିଆଲ, ସେ ଦିଆଲକୁ ଭାଙ୍ଗିକିରି ପୁଣି ନୂଆ କରିଛନ୍ତି। ଆଉ କ'ଣ, ଅଳ୍ପ ଅଳ୍ପ କିଛି ଇଟା ଆଣିଛନ୍ତି, ଗୋଟାଏ ଟ୍ରିପ୍ ନା ଦୁଇ ଟ୍ରିପ୍ ଇଟା ହେଇଛି, ଆଉ ସବୁ ସେ ଯେଉଁ ଭଙ୍ଗା ଇଟା ସେ ଇଟାରେ ହେଇଛି। ଆଉ ସେ କଥା ଅବଶ୍ୟ ଆମେ କହିପାରିବୁନି କେତେ ଟଙ୍କାର କାମ ହେଇଛି କ'ଣ ହେଇଛି, କିନ୍ତୁ କାମ ତ ହେବା ଆମେ ଦେଖିବା। ଆଉ ଆମେ କ'ଣ କେତେ ଟଙ୍କାରେ କାମ ହେଲା କ'ଣ ହେଲା କିଏ ଜାଣିବ? ଯଦି ଫଳକ ଲେଖା ହେଇଥାନ୍ତା ଜାଣିଥାନ୍ତେ ଏତେ ଟଙ୍କାରେ କାମ ହେଇଛି ବୋଲି। ଆଉ ଏ କାମ କ'ଣ ହେଇଛି କେହି ଜାଣିପାରିନାହାନ୍ତି ନା କିଛି ନାହିଁ, ଏ ସେ ବାବଦରେ କିଏ କହିବ?
କ'ଣ ଆଜ୍ଞା କହିବୁ, ସିଏ ତ ଏଇ ଥିଲା ସେମିତି, ତାର ଗେଟ୍ଟା ଭାଙ୍ଗି ଯାଇଥିଲା। ଏବେ ତାପରେ ନୂଆ କାମ ହେଇଛି କିଛି। ସେ ଯେଉଁ ଦିୱାଲ ନିର୍ମାଣ କରିଛନ୍ତି, ଏ ଗୋଟେ ଏପଟଟା ପୂର୍ବ ପଟଟା ଟିକେ ଗୋଟେ ଫୁଟ ବୋଧେ କମିଛି, ଅଧିକା ଥିଲା ତାକୁ କମ୍ କରିଛନ୍ତି। ଆଉ ସେ ପୁରୁଣା ଇଟା କିଛି ଲାଗିଛି, ନୂଆ କିଛି ସିମେଣ୍ଟ ଇଟା ଆଣି ଲଗେଇ କରିଛନ୍ତି। ଆଉ ଫଳକ ତ ଲଗେଇ ନାହାନ୍ତି, କେତେ ଟଙ୍କାର କାମ ହେଲା କିଏ ଜାଣିବ? ଆମେ ଆଉ ସେ କଥା କହିପାରିବୁନୁ। କାମ ତ ଯାହା ଏମିତି କରିଛନ୍ତି, ଆଉ ଏଇ କାମ ହେଇଛି।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାର, ଓଡ଼ିଶା ଭାସ୍କର।